ହାଇ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଯେ ଆଜିର ଭିଡ଼ିଓ ମୁଁ କେଉଁ ଉପରେ ସେୟାର କରୁଛି। ତ ସାଙ୍ଗମାନେ, ଆଜି ଆମର ଯିଏ ସବୁ ନିଅନ୍ତି, ମାନେ ଯିଏ ଆମଠୁ ପରିବା ନିଅନ୍ତି, ବାଇଗଣ ସବୁ ପରିବା ନିଅନ୍ତି, ସେ ଆଜି ଅମୃତଭଣ୍ଡା ନେବେ ବୋଲି କହିଲେ। ତ ସାଙ୍ଗମାନେ, ଆଜି ଆମ ବାଡ଼ିରେ ଯେତିକି ବି ଅମୃତଭଣ୍ଡା ଗଛ ଥିଲା, ସବୁ ଅମୃତଭଣ୍ଡା ଗଛକୁ ଆମେ ପୁରା ତୋଳିକି ପୁରା ଲଣ୍ଡା କରିଦେଇଛୁ। ଆଉ ଗୋଟେ ବି ଅମୃତଭଣ୍ଡା ଖାଇବା ପାଇଁ ନାହିଁ। ତ ସବୁ ଅମୃତଭଣ୍ଡା ଆଜି ତୋଳିକି ପୁରା ବିକ୍ରି କରିଦେଇଛୁ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ କେତେ ଟଙ୍କାରେ ଆମର ବିକ୍ରି କରାଗଲା ଅମୃତଭଣ୍ଡା। ମାନେ ଆପଣ ବିଶ୍ୱାସ କରିପାରିବେନି ଏତିକି ଟଙ୍କାରେ ଅମୃତଭଣ୍ଡା ବିକ୍ରି କରାହେଇଛି ବୋଲି। ତ ସାଙ୍ଗମାନେ, ଆପଣ ଭିଡ଼ିଓକୁ ଦେଖନ୍ତୁ କେତେ ମାନେ ଅମୃତଭଣ୍ଡା ବିକ୍ରି କରାଗଲା। ଆଉ ତା ସହିତ ଆମର ମାନେ କ'ଣ କଖାରୁ, ଆମପଟେ ସେଟାକୁ ବିତାଳୁ ବୋଲି କହନ୍ତି, ତ କଖାରୁ ବି ବିକ୍ରି କରାହେଲା। ତ କେତେ କଖାରୁ ଆଉ କେତେ ଅମୃତଭଣ୍ଡା ବିକ୍ରି କରାଗଲା, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଆଉ ସାଙ୍ଗମାନେ, ଆପଣ ବିଶ୍ୱାସ କରିପାରିବେନି ମାନେ ଏତିକି ଟଙ୍କାରେ ବି ମାନେ ଆମ ପଟ ସାଇଡ଼୍ରେ କଖାରୁ ବିକ୍ରି ହୁଏ ବୋଲି। ତା ସହିତ ଅମୃତଭଣ୍ଡା ତ ଆମ ପଟ ସାଇଡ଼୍ରେ ଆଗ ମାନେ ବିକ୍ରି ହେଉନଥିଲା। ଏବେ ଆର ବର୍ଷ ଆଉ ଏଇ ବର୍ଷ ଆମ ଗାଁରୁ ଅମୃତଭଣ୍ଡା ନେଉଛନ୍ତି ବେପାରୀମାନେ। ନହେଲେ ଆମ ଗାଁରେ ଅମୃତଭଣ୍ଡା ଆମେ ସେମିତି ଖାଉ, ଆଉ ବାକି ସବୁ ଯେତେବେଳେ ପାଚିଯାଏ ସେତେବେଳେ ଯେତିକି ଖାଇବା କଥା ଖାଉ। ଏତେ ସାରା ଅମୃତଭଣ୍ଡା କିଏ ଖାଇବ? ତାପରେ କାଉ ଫାଉ ଏମିତି ଖାଆନ୍ତି, ନହେଲେ ସେ ପଚିକି ସଢ଼ିକି ନଷ୍ଟ ହୁଏ। ତ ସେ ଯେତିକି ଟଙ୍କା ବି ହଉ, ସେତିକି ଟଙ୍କାରେ ଦେଲେ ମାନେ ଅମୃତଭଣ୍ଡାଟା ଟଙ୍କାଟେ ହେଲେ ବି ଆମକୁ ସେଇଟା ବହୁତ ଖୁସି ଲାଗେ କି ନାଇଁ, ଆମ ଅମୃତଭଣ୍ଡା ନଷ୍ଟ ହେଉନି, ବିକ୍ରି ହେଉଛି ବୋଲି। ତ ସାଙ୍ଗମାନେ, ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ। ଗେଲରେ ଗୁଡ଼ା ସବୁ ତୋଳିଦେବି ତ। ମୁଁ ଏ ଗଛ ତଳେ ପକେଇବି କି? ମୋ ମୁଣ୍ଡ ଫୁଣ୍ଡା ଉପରେ ଦେଇ ପଡ଼ିବନି ଟିକେ, ନହେଲେ ମୁଣ୍ଡଟା ଫାଟିଯିବ ଏକାଥରେ।
ଭାଙ୍ଗିଯିବ।
ଭାଙ୍ଗିଯିବ। ରହ ରହ, ତୁଇ ମୁଇଁ ହାତା କରିସାରେ, ତୁଇ ନହେଲେ ମୋ ମୁଣ୍ଡ ଫଟେଇ ଦେବୁ।
ଭାଙ୍ଗିଯିବ ନହେଲେ।
ତୁଇ ଏଇଠି ବାହାରି, ମୁଁ କରିବି ଏଠୁ।
ଘା ହେଇଯିବ ତା ହାତ କ୍ଷୀରରେ।
ହଁ, ତୁ ଯା, ମତେ ଏଟା ମଜା ଲାଗେ। ଏ ଭାଇ, ହେଡ଼ା ହାତା କରିଦେ ତ, ହେ ପାତି ହେ ଯୋଉ ହାତାଟା ଜାଗାଟା। ଇମା, କେଟା ଥାକ ଥାକ ହେଇନାରା ପୁରା ହେଇଛି। ଏଇରାକ ତ ଯେ ରୋଇଦବ ଦାଦା।
ଏଇରାକ ହୋଇନି ଆଉ।
ହଉଛି ପୁଣି ଦେଖ, ଏରାକ କିଛି ସାର ନାହିଁ, କେତେ ବଢିଆ ନାହିଁ।
ଦୋହଲି ବୋଲିକି ନିଶୁଣ୍ଡା ତ ଆଣିଲ, ନିଶୁଣ୍ଡାରେ ପାରିଦେଲେ ଭଲ ହେଲା ନାଇଁ?
ନିଶୁଣ୍ଡା କେମିତି ପାରିବୁ?
ନିଶୁଣ୍ଡାରେ ବେଲ ଦେଇରି।
ମୋର ବା ଲାଗି
କିଏ ମରବା ଲାଗି?
ପୁଣି ଫାଟିଗଲେ ନାନି, ଉଦା ମାଟିରେ ଫାଟିବନି ଯେ ନାଇଁ। ବିକ୍ରି ହବ କୁହାହଉଛି ବୋଲେ ସେ କହୁଛି। ଦେଖ ମାଇଆ, ହିନ୍ଦୁ ଗୋଟେ ଦେଖାଯାଉ ଲୋକଟେ। ଏଇ ବାରିପଟେ ଅଛି, ଏଇ ପଟିକେ ଆସେ। ହେଲା, ଏଇ ପଟିକେ ଆସିଲା, ମୁଁ ଏଇଆଡେ ଅଛି କାଦୁରେ, ଏଇ ବାଟିଆ। ମାଗୋ ମାଗୋ, ମୋ ଗୁଟା ଦେଖ, ଗୁଟା କା ଦେଖୁନୁ, କାଦୁ ବହଳ କେତେ ବହଳ। ଏ ମାଗୋ ମାଗୋ ମାଗୋ, ତ କାଦୁଅ ମାଗିଦେବୁ। ମା, ସୁସୁ ସୁସୁ ମାରିଦେଲା ଗୋ ମା।
ଢମାଟା ପକାଣି ଫାଟିଯିବ ଢମାଟା।
ଏଗୋ ମା, ଆମେ କିରା ଖାଇବା ଅମୃତଭଣ୍ଡା?
ତଳେ ଅଛି ଆମର ପୁରା ବଢିଆ ଅଗ୍ରାଟା।
ଏରା ପକେଇ ଲାଭ ନାହିଁ ମା।
ପକଉଛି ମୋ ଆଡ଼େ ମା ଦେଖିନା। ଆରେ ସୋରିଷ ଗଛ ଦେଖ ତ କିଆ କଲୁ ନା। ଏ ମା ଗୋ ମା, ତୁ ମା, ତୋ ଡର ଲାଗୁଛି ଗୋ ମା।
ବାଡ଼ିଟା ଟିକେ ବଡ଼ ହେଇଗଲା ଯେ।
ବୁଝିନିଆ ବାଡ଼ି ହେଇଗଲା ଇ।
ସେପଟି ନେପଟି।
ଏଇଟା ଦେଖ ମା, ଏଇଟାକୁ କାଇଁ ଦେଖୁନୁ? ଏଇଟା ବି ଦେବୁ। ହେଇଟା ବି ଟାଉନରେ ବିକ୍ରି ହଉଛି ଗୋ।
ହଁ, ଏଇରା ସେ ଭିତରେ ଛାଡ଼।
ତେବେ ଯଦି ମୁଇଁ ଯୋଉ ମୁନିକୁ କହିଲି ଦେଖେଇଦେବ ଆଉ।
ଆଜି ପଧାନ କିରା ପପେୟା ବିକିବ କି?
ହଁ, କଣ ହଉ।
କିଏ ମିଳିସାରି?
ହେ।
ଏଇ ଗଛଟା ତ ବଡ ନାଇଁ ଖାଲି।
ଏଇଟା କୁଇଣ୍ଟାଲ ହବ ସୁନ୍ଦର କିରା।
ନାଇଁ ଗୋ, ସମସ୍ତଙ୍କର ହେଇ ଯୋଉ ହେ ତାକର ବି ହେ ଯୋଉ କେହି ସୁନି ଅପାର ହେଇ ତାକର ବି ଗୋଟେ ହେଇଟା ଗଛ ଭଗବାନ ତାକ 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 ହେଇନା ପୁରା।
ଏଇଟା ପୁରା ଟିକିଲିରା ଖାଲି।
ଏରା କି ଗଛ ଯେ?
କାକା, ଟାଉନରେ ବଡ଼ ବଡ଼ ନାହିଁ ନିହାତି।
ନାଇଁ, ଏ ଟିକିଲିରା ଏଡକିଟି ମିଳିଛି ନୁ କହିଲା ଏଡକିଟି ମିଳି ମା 10 ଟଙ୍କା ଲେଖାଏ ହେଲ ମନି ଜରା ଏ ମନାଲି ଜରା ତୁଟି ବେଲା ମା ଭଜା ବି ଗିନେ କଟା ନାଇଁ ହୁଏ ଗୁଟକ ହେରା ବେଲା 10 ଟଙ୍କା 20 ଟଙ୍କା।
ଏ ଟୁଙ୍କି ରାକ ନେଇ ମରବେ। ସେମାନେ ପୁଣି କେଜି ସିଷ୍ଟମ କରିବେ କି ନାଇଁ?
କେଜି 40 ଟଙ୍କା ଲେଖା ଟାଉନରେ ଏରା, ଭୁବନେଶ୍ୱରରେ 40 ଟଙ୍କା।
ଯେ ବଡ ବଡ ସିନା ଏଇରା ଟିକିଲିରା ଜନି ବେଲା ଆଡକିଟିଏ ହେ ଗର୍ଭଣା ଆଣିथे ଯେ ବେଲା ମା 10 ଟଙ୍କା ଗୋ ମୁଇଁ ପକେଇ ଦିଏ ବେଲା ହେରା ପାରୁନି ଆମେ ବେଲା ହିନ୍ଦ୍ରା ବେଲା ଗୋ ଆରେ ମୁଇଁ ବୋଲି ପପେୟା ମୁନ୍ଦି ଯୋଡ଼େ ନେବୁ ଯେ ପକେଇ ଦେବୁ ଝଗର ଯେ ହେବ।
ହଁ।
ଏରା ଯୋଉ ପାଚିକିରି ପଡବ ବିକିଦେଲେ ଭଲ ହେରା।
ଏରା ତୋର ଖାଇଲେ ବି ଖାଇପାରିବ। ରହଲ ଯାଉଛି ହେଠୁ ବାଇ ମୁଁ କହୁଛି।
କଷ୍ଟ ଭଗବାନ।
କିରା ହେଲା? ତା ପାଇ ଘଣ୍ଟା ପୋଡ଼ ଥା।
ପୁରା ବାଇଗଣ ପଠା।
କିରା
ରୋଷେଇ କେମିତି ମୁଁ ଜାଣିଲ ମୁଁ ରୋଷେଇ
ହେଲୋ ମାଗୋ ମା, ଝିଟ ପିଟି ରାଇରା କେତେ ଗଛଟାରେ
ମୋ ହାତ ତ ପାଉନି, ମୁଁ କରିଦେଇଛି।
ବଲ ମାଦଳ ଗଛଟା।
ଏଇଟା ଛାଡ଼େ, ଏଇଟା ପାରିଦେ, ଏଇଟା ପାରିଦେ।
ମୁଁ ତ ପାଉନି ଯେ ତୁଇ ମୋ ହାତ ହେଟା କରୁ। ଏତେ କଥା ଏୟା ଗତି କର ଦେଖ ନା।
ହଁ, ହେ ଉପର ଖସିଲା ଥାଉ।
ହଁ, ଏଇଟା ଥାଉ ମା, ଗୋଟେ ବିଟ୍ରେ ମାଦଳ କାଇଁ ନେବ? ଥାଉ ମାଦଳ କହିନି କହିବୁନି, ସେ ମୋ ଭଉଣୀ। ମୋ ଭଉଣୀକୁ ତୁ ସେମିତି କହୁଛୁ ମାଦଳ?
ଏଇଟା ଖାଇଲେ ଛାଡ଼ିବ ଲୋ।
ପେନ୍ କିଲର ଖା, ସାଙ୍ଗେ ସାଙ୍ଗେ ଭଲ ହେବ ଅଧା ଘଣ୍ଟା।
ଅଛି ଆମ ଘରେ ପେନସିଲ। ଭଲ ଲାଗେ। ଚେଷ୍ଟା କରିଦଉଛି। ଏଇ ଗଛରେ ବି ଏଇ ପପେୟାରାକରେ ମୋଟାରା।
ଲମ୍ବା ଲମ୍ବା।
ଏଇଟା ଠିକ ସାଇଜ ହେଇଗଲା ନାଇଁ?
ହୁଁ। ଆମର ମାଟିଟା ଭଲ ଦେଖ ତ, କା ଗଛରେ ପକାଇ ନାହିଁ ବୋଲି ସମସ୍ତଙ୍କ।
ଏ ତ ନାନୀ ଘର ପପେୟା ତ ଏଠି କୁମି କୁମି।
କୁରେ ଯୁଡ଼େ ପଡ଼ିଛି।
କୁରେ କିନ୍ତୁ ପଡିଲା ହାଡ଼େ।
ଯିଏ ପପେୟା ଗୋଟା 30 ଗଛ ରୋଇଥିବ, ବର୍ଷ ଯାକ ତେଲ ଖାଇଲା।
ହଁ ତ।
ଏରା ହେ ବିତାଳ ନେଇ ପପେୟା ବଞ୍ଚା ରହିଲେ ଭଲ।
ଇମା କୁରୁ କି ହବ? ଏଇଟା କାଇଁ ପକେଇଲି? କେତେ ଫଟଲା ଏଇଟା ବାଟି ଦେଇଥିବ ନାଇଁ, ଏଇଟା ଜରା ପଡିଲା। ଗୋଟା ବି
ଛୁଇଟା ଦେଇକି ଆସେ। କାହିଁ କୋଉଠି ପଡ଼ିଥିଲ? ଏଟା କୋବି ପଦାରେ କାନ୍ଥରେ।
ହେଲା ଗୋ, ଭିଜେଇ ଦେଲୁ ପୁରା। ହେଇ ଭିତରେ ପୁରେଇ ଦେବୁ ଯାହା ହବ।
ଏ ବାଲ୍ଟି ଭିତରେ ପୁରେଇ, ତା ଡିକ୍ଚି ଭିତରେ ପୁରେଇ ଡିକ୍ଚି ଭିତରେ ପୁରେଇ ଦିଅ, ସାଙ୍ଗେ ସାଙ୍ଗେ ସଲା କାମ।
ଡିକ୍ଚି ଭିତରେ ପୁରେଇ ଦେଲେ ହବ। ଏଇ ବେଲା କାମ ଦେଖୁଛୁ କାନି।
କହ ତାକୁ ହେ ଘାସ ହେ ଟାଇ ଆଦିବାସୀ ତଳେ ଆମର ଗୋଟେ ପଡ଼ିଛି।
ଏ ଆଦିବାସୀ ତଳେ ଗୋଟେ ପଡ଼ିଛି। ଏ ଆଦିବାସୀ ତଳେ। ମାଇରା କବ ନାଇଁ ବୁ। ଏ ବସ୍ତାରେ ପୁରେଇ ଦେବୁ ସାଙ୍ଗେ ସାଙ୍ଗେ ନେ। ଟିକେ ରହ।
ଖାଲି ବେସର ପଠେଇଛି, ବେସର ଧନିଆ, ବେସର ଧନିଆ ସବୁ ନେଇକି।
ଛାଡ଼, ଆଗରୁ ଛାଡ଼, ଆଗରୁ ଛାଡ଼ିଦେ।
ମାର୍କ ଲାଗିବନି।
48।
47 ଲେଖ।
ଓହୋ।
ସେ ପିଚି ଗୁଡ଼ା ଆସନ ନା।
51।
50 ଲେଖ, 50। 22।
23।
23,700।
775।
775।
16। 16 6 21। ଆଉ ଗୋଟେ ଦେଇଦିଅ ଛୋଟିଆଟେ।
ନାଇଁ ନାଇଁ ଗୋ।
ଏଇଟା ସବୁ ଅମୃତଭଣ୍ଡା।
ବାଇଗଣ।
ବାଇଗଣ, ଓହୋ।
ବିତାଳୁ କେତେ କିଲୋ ହେଲା?
21।
21।
21 କେତେ ଝିଅ?
ହଁ, ବିତାଳୁ 21, ଆରଟା 121।
710, 810 ଟଙ୍କା।
ଆଉ କୋଉଠି ଅଛି ପୁଅ ଗାଡ଼ି?
ହଁ।
ହେଇଆଡ଼େ।
ଏଇଆଡ଼େ ଥିବ କୁଆଡ଼େ ଆଉ।
ନୂଆଟା ତାଙ୍କର ଆଉ। ମା, କେତେ ଟଙ୍କା ପାଇଲୁ?
10 ଟଙ୍କାର ହେଲା ଏତିକ ଆଙ୍କି ଅଧିକା।
କେତେ ଟଙ୍କା?
ଏକ ପେନ୍ତିଲା ଭାଇ।
10।
କେତେ ଆଉ ରଖ।
ରଖ ତେଲ ଘରଟେ ଧରିବାକୁ।
ସେଟା।
810 ଟଙ୍କା।
ପଡ଼ିଥାଏ ତ ଦେଖ।
କେତେବେଳେ ଗଲା? ଓ ଭିଜିଯିବ।
ଭିଜିବେ ତ ଆଉ।
ବର୍ଷା ଦିନ ଆମ କଥା। ଇଏ ଠିକ କରିଦି, ନୁଙ୍ଗିରିଆ ମାରିଦେଇଛି ଠିକ।
ସେ ତ ନିଜେ ନିଜେ ସବୁ କରିଦେଉଛି। ଆମେ ଗାଈ ବସ୍ତା ବୋଲା ମାଗିଲୁନି, ଦେଲେନି।
5 କେଜି ତ। ସାଙ୍ଗମାନେ, ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ପୁରା ଶେଷ ଯାଏଁ ଦେଖିଲେ। ତ ସାଙ୍ଗମାନେ, ଦେଖିଲେ ତ ମାନେ କେତେ କ'ଣ ହେଲା। ମାନେ ଆମର ହେଲା 121 କେଜି ହେଲା ମାନେ ଅମୃତଭଣ୍ଡା, ଆଉ 21 କେଜି ହେଲା ମାନେ କଖାରୁ। ମାନେ ଆଉ କେଜି ହେଉଛି, ଅମୃତଭଣ୍ଡାର କେଜି ହେଉଛି 5 ଟଙ୍କା, ଆଉ ମାନେ କଖାରୁର କେଜି ହେଉଛି 10 ଟଙ୍କା। ମାନେ ଆପଣ ବିଶ୍ୱାସ କରୁନଥିବେ, ଯେଉଁମାନେ ସହରରେ ରହୁଛନ୍ତି ସେମାନେ ବିଶ୍ୱାସ କରୁନଥିବେ। ଅବଶ୍ୟ ଆମ ଗାଁ ଗହଳିର ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନଙ୍କୁ କିଛି ନୂଆ କଥା ଲାଗିବନି, କାହିଁକିନା ଆମେ ସେତିକିରେ ହିଁ ସବୁ ଜିନିଷ ବିକ୍ରି କରାଯାଏ। ଆମର ତ ମାନେ ଅମୃତଭଣ୍ଡା କେବେ ବିକ୍ରି ବି କରାଯାଏନି। ଏବେ ବର୍ଷେ 2 ବର୍ଷ ହେଇଛି ଅମୃତଭଣ୍ଡା ଆମଠୁ ବେପାରୀମାନେ ନେଉଛନ୍ତି। ତ ସାଙ୍ଗମାନେ, ଯେଉଁ କଖାରୁଟା ଯେଉଁମାନେ ସହରରେ ଦେଖୁଥିବେ, ମାନେ କଖାରୁ ସିଏ କ'ଣ ଗୋଟେ ଚିରିଡ଼ା ଏମିତି କାଟିକି ଦିଅନ୍ତି, ଗୋଟେ ପତଳା ହେଇକି, ସିଏ ମାନେ 10 ଟଙ୍କା ଲେଖା ଟାଉନରେ। ମାନେ ଭାବନ୍ତୁ, କେଜି ଆମେ 10 ଟଙ୍କାରେ ବିକୁଛୁ ଏଠି ଗାଁରେ। ତ ସାଙ୍ଗମାନେ, କେତେ ମାନେ ସହର ଆଉ ଗାଁ ଭିତରେ କେତେ ତଫାତ୍ ଭାବନ୍ତୁ। ଆଉ ଅମୃତଭଣ୍ଡା ତ କେଜି 40 ଟଙ୍କା, ମାର୍କେଟରେ 40 ଟଙ୍କା, 30 ଟଙ୍କା ହେଲେ ଆମେ ଏଠି 5 ଟଙ୍କାରେ ବିକ୍ରି କରୁଛୁ। ଏଥର ତ ଯାହା ହଉ 5 ଟଙ୍କା ହେଇଛି। ପୂର୍ବଥର ମାନେ ଆର ବର୍ଷ, ଗଲା ବର୍ଷ ଆମର 2 ଟଙ୍କାରେ କେଜି ବିକ୍ରି କରାହେଇଥିଲା। ତ ସାଙ୍ଗମାନେ, ଟୋଟାଲ୍ ହେଲା ଆମର 810 ଟଙ୍କା। ତ ସେ ଭାଇ 820 ଟଙ୍କା ଦେଇଛନ୍ତି, କାହିଁକିନା ଯେହେତୁ ଆମର ତାଙ୍କ ସହିତ ତାଙ୍କୁ ଆମେ ସବୁ ପରିବା ଦେଉ, ତ ସେ କହିଛନ୍ତି ଆଉ ତାଙ୍କ ପାଖେ ଚେଞ୍ଜ ନଥିଲା ବୋଲି ସେ ଦେଇଦେଇଛନ୍ତି 20 ଆଠ ମାନେ କେତେ 820 ଟଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ଏତେ ସାରା ଅମୃତଭଣ୍ଡା ଆଉ କଖାରୁ ମିଶିକି ମାତ୍ର 820 ଟଙ୍କା। ତ ସେଇଆ ସାଙ୍ଗମାନେ, ସେ ଯାହା ବି ହଉ, ଆଉ ସହର ସହିତ ତ ଗାଁ କେବେ ସମାନ ହେଇପାରିବନି ନା, କାରଣ ଆମ ଗାଁରେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ତ ସହରର ରେଟ୍ ଆଉ ଗାଁ ରେଟ୍ କେବେ ବି ହେଇପାରିବନି। ଯେତିକି ଯାହା ବି ଅଛି ସାଙ୍ଗମାନେ, ଏଇ ହିସାବରେ ମାନେ ଆମର ସବୁ ବିକ୍ରି ହୁଏ ଅମୃତଭଣ୍ଡା। ଆଉ ବାଡ଼ିରେ ସାଙ୍ଗମାନେ ବିଶ୍ୱାସ କରନ୍ତୁ, ଗୋଟେ ବି ଅମୃତଭଣ୍ଡା ଗଛ ନାହିଁ। ଅଛି ମାନେ ଅଛି, ପୁଣି ସେ କଷି ପକେଇବ, ହବ ପୁଣି ଆଉ। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋ ଭିଡ଼ିଓ ଆପଣ ମାନେ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ତ ସାଙ୍ଗମାନେ, ମୁଁ ଏବେ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ, ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେତିକି ଯାଏଁ ସମସ୍ତେ ଖୁସିରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ସାଙ୍ଗମାନେ, ରହିଲି।